ଫ୍ରେଣ୍ଡସ୍, ମୁଁ ଯାଉ ଯାଉ ଦେଖିପାରୁଥିବେ ଇଏ ଆସି ମୋ ହାତରେ ବସିଲାଣି। ମୁଁ ଯାଉଥିଲି ଭିଡ଼ିଓ କରିବା ପଳେଇ ଯାଇଥାନ୍ତି, କିନ୍ତୁ ଇଏ ଆସି ମୋ ହାତରେ ବସିଲାଣି। କ'ଣ ଭାବିଲା କେଜାଣି, ଆଉ ସେଠି ବସିକି ମୋ ହାତ ପାଖରେ ବସିଲା। ଆଉ ଏମାନେ ସବୁ ଆଜି ବାହାରିଛନ୍ତି। ଆଉ ତା କଲର୍ ଦେଖିପାରୁଥିବେ କେତେ ଜବରଦସ୍ତ କଲର୍, ହ୍ୱାଇଟ୍ ତା ସହିତ ବ୍ଲାକ୍ର ଗାର ଅଛି, ବ୍ଲୁ ବି ଅଛି। ଆଉ ଏ କଲର୍ର ନାଁ ଯଦି ଆପଣମାନେ କିଏ ଜାଣିଛନ୍ତି ଏକ୍ସପିରିଏନ୍ସ ଭାଇ, ତାହେଲେ କମେଣ୍ଟସରେ କୁହନ୍ତୁ ଏଇଟା କେଉଁ କଲର୍ ହେବ। ଆଉ ଭୟ ଲାଗୁଛି ଆଗକୁ କିଏ କାମୁଡ଼ି କୁମୁଡ଼ି ପକେଇବ, ସେଥିଲାଗି ସେଇ ଗୋଟିଏ ଜିନିଷ ଭୟ। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 10:30। ଆଉ ମୋ ପେଟଟା ଆଜି ବହୁତ ଜୋର କାମୁଡ଼ୁଛି, ସେଥିଲାଗି ମୁଁ ଏପର୍ଯ୍ୟନ୍ତ ଗାଧୁଆ ଗାଧି କିଛି ସାରିନି। ଆଉ ଏଠି ଦେଖିପାରୁଥିବେ ସୋନା ମାଙ୍କିକୁ ଆଜି ଆମେ ପଦାକୁ ଆଣିଛୁ। ଆଉ ଦୁଇ ଜଣ ଯାକ ଓହଳିଛନ୍ତି। ତାଙ୍କ ସନଫ୍ଲାୱାରଟାକୁ ମୁଁ କାଢ଼ି ଦେଇଛି। ଆଉ ତାଙ୍କୁ ଦେଇଛି କୋବି ଖାଇବାକୁ, ଆଉ ଚୁଡ଼ା ଦେଇଛି, ଆଉ ଦେଇଛି କ'ଣ ଟମାଟର ବି ଦେଇଛି, ଆଉ ପାଳଙ୍ଗ ଶାଗ ଆସିଛି। ପାଳଙ୍ଗ ଶାଗ ସମସ୍ତଙ୍କୁ ଦିଆହେବ। ତ ସେଥିଲାଗି ପାଳଙ୍ଗ ଶାଗଟା କେତେ ଜଲ୍ଦି ସେମାନେ ଆଗ୍ରହର ସହିତ ଖାଉଛନ୍ତି ଆମେ ଦେଖିବା। ଆଉ ପ୍ରତିମା ନାନୀ ଆମର ଦେଖିପାରୁଥିବେ ଟ୍ୟୁସନ୍ ପଳେଇ ଆସିଲେଣି ହେଇ ପଢ଼ିବା ପାଇଁ। ଆଉ ଡଲି ମଲି ବି ଆସିଲେ ଆଗରୁ, କିନ୍ତୁ ଏବେ ଇଏ ଆସିଲେ। ଆଉ ତାଙ୍କୁ ଦେଖିବା ପାଳଙ୍ଗ ଶାଗ ଦେବା, ଇଏ ଖାଉଛନ୍ତି ନା ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ପାଳଙ୍ଗ ଶାଗ, ଦୁଇଟା ଡାଇ ଆଣିବା। ତ ଦେଖିପାରୁଥିବେ ହେଇ ସୋନା ମାଙ୍କିକୁ ଦେବା, ଦେଖିବା ଖାଉଛନ୍ତି ନା ନାହିଁ। କାରଣ ପାଳଙ୍ଗ ତ ବଜିଛି ମାନେ ଆଗ୍ରହରେ ଖାଆନ୍ତି, ଏମାନେ ଖାଉଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ନାଇଁ ଖାଅ। ଖାଅ, ଖାଉଛି ନା ତ ଖାଅ, ଏଇଠି ପଇଲା। ଆଉ ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୋଟେ ଗୋଟେ ଡାଇ ଦେଇଦେବା। ଦେଖିପାରୁଥିବେ ଏଇଠି ପୁରେଇ ଦେଲେ, କାରଣ ବଜିଛି ମାନେ ଆଗ୍ରହର ସହିତ ଖାଆନ୍ତି ମୁଁ ଜାଣିଛି, କିନ୍ତୁ ମାନେ କନିଅର ଖାଉଛନ୍ତି କି ନାହିଁ ମୁଁ ଜାଣି। ହେଇ ଦେଖିପାରୁଥିବେ, ନେ ଆସିକି ନେ। ତ ସମସ୍ତଙ୍କୁ ଗୋଟିଏ ଗୋଟିଏ ଡାଇ, ବେଶୀ ଦେବାନି, କାରଣ ବେଶୀ ଦେଲେ ନଷ୍ଟ କରିବେ। ଆଉ ଏମାନେ ଆଙ୍କ ମାନେ ଦାନା ଏତେ ସାରା ପଡ଼ିଛି ଏଠି, ମାନେ ବିଲିଭ୍ ବି କରିପାରିବେନି, ବହୁତ ସାରା ଦାନା ପଡ଼ିଛି। ନିଅ। ତ ବହୁତ ଦିନ ପରେ ଦିଆହେଉଛି ପାଳଙ୍ଗ ଶାଗ ବଜିଜ ମାନଙ୍କୁ। ତ ହେଇ ଦେଖିପାରୁଥିବେ ଏଠି ତ ଦେଇଦେଲି। ଆଉ କିଏ ଅଛନ୍ତି କି? ଆଉ କେହି ନାହାନ୍ତି। ଆଉ ଖାଲି ତଳେ ଫିଞ୍ଚେସ୍ ମାନେ ଅଛନ୍ତି, ତାଙ୍କୁ ବି ଦେଇଦେବା। ନିଅ। ତାପରେ ଏଠି ଆଙ୍କୁ ଟିକେ ଦେଇଦେବା।
କୋଉଠି?
କାମୁଡ଼ିଛନ୍ତି?
ନା।
ଖାଇବି କେମିତି?
ଖୋଜୁଛି, ଖାଇଦେ।
ତ ଦେଖିପାରୁଥିବେ ଏଠି ବି ଦେଇଦେଲି। ଆଉ ଏମିତି ମଝିରେ ମଝିରେ ଦେବା ବାର୍ଡ଼ସ୍ ମାନଙ୍କୁ। ଖାଇବା ଭିତରେ ବି ଲୋପାମୁଦ୍ରା ଆଇଲେ ବି ମୋ ପାଇଁ ଖାଇବାକୁ ଦେଖିପାରୁଥିବେ।
କଣ ହେଇଛି?
ଆମ ପେଟଟା ଯେହେତୁ ଖରାପ, ସେଥିପାଇଁ ମୋତେ ଆଜି ଚୁଡ଼ା ଖାଇବାକୁ ପଡ଼ୁଛି।
ପାଣି ପୁରେଇବି?
ହୁଁ?
ପାଣି ଗୋଟେ ପୁରେଇବି?
ଚଳିବ। ତ ଖାଇବା ଭିତରେ ତାଙ୍କୁ ବି ଖାଇବାକୁ ଦେବା। ନିଅ।
ବୁଲଉଛି କଣ? ଖାଉ, ଖାଇଦେଇ ପାଣି ପିଇଦେଇ ଗଲା।
ଆରେ ଆସରେ, ନିଅ।
ନିଅ।
ତ ମୁଁ ତାଙ୍କୁ ଡାକୁଛି ଆସ ବୋଲି, କିନ୍ତୁ କେହି ବି ଆସିବା ପାଇଁ।
ତମେ ନିଅ, ତମେ ନିଅ।
ଏଠି ପରେ ଦେବା, ଆଗେ କଲୋନୀ ଭିତରେ ଦେଇଦେବା, କାରଣ ଏଠି ନା ଏମାନେ ଅନେଇଲେଣି, ତାଙ୍କୁ ନ ଦେଇ ଯାଇ ହେବନି।
କିଏ ଦେବେ ମାମା?
ଆଉ ଉପରେ ଅଛନ୍ତି, ମୋର କିନ୍ତୁ ମନେ ନଥିଲା। ନିଅ ପାଳଙ୍ଗ ନିଅ।
ତମ ବେପାର କରିକି ଯାଇଛ ହାଟକୁ ନା?
ସରିଗଲା, ପାଣି ଦେ। ଏଠି ଦେଇଦେଲି। ଚାଲନ୍ତୁ ଯିବା, ଆସନ୍ତୁ ଯିବା ବର୍ତ୍ତମାନ କଲୋନୀ ଭିତରକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି କଲୋନୀ ଭିତରକୁ। ଆଉ କଲୋନୀରେ ଏଠି ଦେଖିପାରୁଥିବେ ବହୁତ ସାରା ବାର୍ଡସ୍ ବସିଛନ୍ତି, କିନ୍ତୁ ସେମାନେ ଆସିକି ଖାଉନାହାନ୍ତି ମୋ ହାତରୁ। କ'ଣ ନା ପାଳଙ୍ଗ ଶାଗ। ବହୁତ ଦିନ ପରେ ତ ପାଳଙ୍ଗ ଶାଗ ଦିଆହେଇଛି। ଆସ ଖାଅ, ନିଅ, ଆସ ଆସ। ଦେଖିପାରୁଥିବେ ମୁଁ ତାଙ୍କୁ ଡାକୁଛି, କେତେବେଳେ ହାତରୁ ଖାଉଛନ୍ତି ଦେଖିବା। ଆମ ତଳେ ଦେଖିପାରୁଥିବେ ଦୁଇ ଜଣ ଟୁଙ୍ଗୁରା ବଇଛନ୍ତି ବାହାରିକି ଆଜି। ଆଉ କଲର୍ ମାନେ ତାଙ୍କର ଜବରଦସ୍ତ କଲର୍। ମୁଁ ଆପଣମାନଙ୍କୁ ଦେଖେଇ, କିନ୍ତୁ ତାଙ୍କୁ ଆଗେ ମୁଁ ମୋ ହାତରୁ ଖୋଇବି ଯାଇ ଛାଡ଼ିବି। ସେ ଗ୍ରୀନ୍ ପ୍ରଥମେ ଆସିବା କଥା, କିନ୍ତୁ ଗ୍ରୀନ୍ ଆସୁନି। ଆସେ ନେ, ଆସ।
ଆଉ ଏଠି ଦେଖିପାରୁଥିବେ ଦୁଇ ଜଣ ଯାକ କେମିତି ବଇଛନ୍ତି ପୁରା ଦାନା ଉପରେ। ତମେ କାହିଁ ମାଠିଆରୁ ବାହାରିକି ଆସି ବଇଛ ଏଠି? ନିଅ ଖା। ଦାନା ଭିତରେ ପଶିକି ପୁରା ବଇଛନ୍ତି। ତ ଖାଉନ ତ ତଳେ ଥୋଇଦେବା, କାରଣ ହାତରୁ ଯଦି ଖାଉନାହାନ୍ତି ବୋଧେ ତଳେ ଥୋଇଦେଲେ କାଳେ ଖାଇବେ। ତ ଏଇଠି ମୁଁ ଥୋଇଦେଲି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆସିଗଲେ ପଙ୍ଗୁପାଳ ପାଳଙ୍ଗ ଖାଇବା ପାଇଁ। ଆଉ ସେଠି ଚିକ୍ସ ଦୁଇ ଜଣ ଅଛନ୍ତି, କିନ୍ତୁ ଏଠି ସମସ୍ତେ ହେଇ ଦେଖିପାରୁଥିବେ ଆଉ ଖାଇବା ପାଇଁ ପୁରା ମାନେ ବାଡ଼ା ବାଡ଼ି ହେବେ, କାହିଁକିନା ପାଳଙ୍ଗ ଶାଗ ବହୁତ ଦିନ ହେଲା ସେ ଖାଇନାହାନ୍ତି। ଶୀତ ଦିନେ ଯେହେତୁ ପାଳଙ୍ଗ ଶାଗ ମିଳେ ଆଉ ଏଥିରେ ପ୍ରବଳ କ୍ୟାଲସିୟମ୍ ଅଛି ନା, ତ ତାକୁ ନିହାତି ଭାବରେ ଖାଇବା ପାଇଁ ସମସ୍ତେ ଆସିବେ। କିନ୍ତୁ ମୋ ହାତରୁ ଆସୁନଥିଲେ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଏଠୁ ନିଶ୍ଚିତ ଆସି ଖାଇବେ, କାରଣ ପାଳଙ୍ଗଟା ପ୍ରବଳ କ୍ୟାଲସିୟମ୍। ପାଳଙ୍ଗ ଶାଗ ଯଦି ଦେଉନାହାନ୍ତି ବାର୍ଡ଼ସମାନଙ୍କୁ ତାହେଲେ ଦିଅନ୍ତୁ, କାରଣ ପାଳଙ୍ଗ ଶାଗଟା ଦେଲେ କ'ଣ ହେବ ନା ସେଥିରୁ କ୍ୟାଲସିୟମ୍ ସେମାନେ ପାଇବେ। ଆଉ ପାଳଙ୍ଗ ଶାଗ ତାଙ୍କର ପ୍ରିୟ ମଧ୍ୟ। ପାଳଙ୍ଗ ହେଲା, ତୁଳସୀ ହେଲା, ମାନେ ପତ୍ର ସବୁଜ ଜିନିଷ ଦେଲେ ତାଙ୍କୁ ଭଲ, କାରଣ ତାଙ୍କ ବଡି ଠିକ୍ ରହିବ, ମାନେ ନିରୋଗୀ ରହିବେ। କିନ୍ତୁ ଅଧିକା ଦେଲେ ଟିକେ ଅସୁବିଧା, କାହିଁକିନା ଝାଡ଼ା ହେରିକା ହେଇପାରନ୍ତି, ଜ୍ୱର ହେଇଯାଇପାରେ, ମାନେ ଥଣ୍ଡା ଫଣ୍ଡା ଲାଗିଯାଇପାରେ। କିନ୍ତୁ ଅଧିକ ଦେବେନି, ସପ୍ତାହକୁ ଦୁଇଥର ଦେବେ। ସପ୍ତାହକୁ ଦୁଇଥର ପାଳଙ୍ଗ ଦେବେ, ସପ୍ତାହକୁ ଥରେ ମକା ଦିଅନ୍ତୁ, ଥରେ ଦୁଇଥର ତିନିଥର ଗହମ ଦିଅନ୍ତୁ। ଠିକ୍ ବାଲାନ୍ସ ରହିଲେ ଠିକ୍ ରହିବ। ଆଉ ବର୍ଷା ଯେତେବେଳେ ହେଉଛି କିଛି ବି ଦେବେନି, କାରଣ ବର୍ଷା ବେଳେ ଖାଦ୍ୟ ତାଙ୍କର ସଫ୍ଟ ଫୁଡ଼୍ ହଜମ ହୁଏନି। ତେଣୁକରି ଶୀତ ଦିନେ ଦିଅନ୍ତୁ। ଆଉ ଖରା ଦିନେ ଅଲଗା ଜିନିଷ ବି ଦେଇପାରିବେ, ଧର ତରଭୁଜ ହେଲା, ଗାଜର ଅଧିକା ଦେବେ, ଯେଉଁଥିରେ ଜଳୀୟ ଜିନିଷ ଅଧିକ ରହିଛି। କିନ୍ତୁ ଏ ଶାଗ ହରିକା ରହିଲା, ୟାକୁ ଥରେ ନିହାତି ଦେବା ଦରକାର, ସପ୍ତାହ ଥରେ ଦୁଇଥର। ଆଉ ଶୀତ ଦିନେ ଅଣ୍ଡା ବି ଦେବା ଦରକାର, କିନ୍ତୁ ମୁଁ ଅଣ୍ଡା ଦେଇପାରୁନି ବଜିଜ୍ ମାନଙ୍କୁ। ତ ଫିଞ୍ଚେସ୍ ମାନଙ୍କୁ ତ ଅଣ୍ଡା ନିହାତି ଦରକାର, କିନ୍ତୁ ଅଣ୍ଡା ଦେବା ପାଇଁ ଆମେ ଟ୍ରାଏ କରିବୁ, କାରଣ ଅଣ୍ଡାରେ ବହୁତ ଜିନିଷ ରହିଛି ଯେଉଁଟାକି ତାଙ୍କ ବଡ଼ିକି ନିହାତି ଦରକାର। କିନ୍ତୁ ବର୍ତ୍ତମାନ ତ ସେମାନେ ପାଳଙ୍ଗ ଶାଗ ଖାଉଛନ୍ତି ଆଉ ଉଡ଼ିଗଲେ କେମିତି ଫରକି ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ସବୁ କ'ଣ ଖାଉଥିଲେ ଖାଉଥିଲେ ଆସି ଉଡ଼ି ପଳେଇଲେ ଫରକି, ପୁଣି ସେଠୁ ଆସିବେ ସାଙ୍ଗେ ସାଙ୍ଗେ ଭିତରେ। ଆଉ
ବାଇ ଦେଇଛି କବାଟ।
ବାଇଆ ଦେଖିପାରୁଥିବେ ଆମର ଖାଉଛନ୍ତି ବଜିଜ୍ ମାନେ କେତେ ଇଏର ସହିତ।
କବାଟଟା ଖୋଲ। ସେ ନାଲି ବଡ଼ ନାଲି ବଡ଼ ନାଲି କଣ ଜୋରେ ଭାଇ ସେପଟେ ଜୋରେ ଭାଇ।
ଅଳ୍ପ ଦିଟା, 10ଟା 15ଟା ଦବ।
ଏଇଠିକି ଆହା।
ସବୁବେଳେ ଏତିକି ଦବ, ଦାନା ଫୁଲ ଦେଇଦେବ, ଇଏ ଦେଇଦେବ। ଖାଇଦେଲା ତା ନାଙ୍ଗରୁ। ଆସ। ତ ଦେଖିପାରୁଥିବେ ସବୁଆଡ଼େ ଖାଲି ଚେଁ ଚାଁ ଶବ୍ଦ ଶୁଭୁଛି, କାହିଁକିନା ଛୁଆ ସବୁ ଯେଉଁ ଛୋଟ ଛୋଟ ଛୁଆ ଅଣ୍ଡାରୁ ଫୁଟିଛନ୍ତି, ତ ସେମାନେ ଏଇଭଳି ସାଉଣ୍ଡ କରୁଛନ୍ତି। ଆଉ ଏଇ ବଡ଼ ଚଢ଼େଇ ଗୁଡ଼ାକ ଦେଖିପାରୁଥିବେ ଅଣ୍ଡା ତ ସମସ୍ତେ ଦେଇଛନ୍ତି, କିନ୍ତୁ ସମସ୍ତେ ବର୍ତ୍ତମାନ ଓହ୍ଲେଇକି ଆସିଛନ୍ତି ଖାଇବା ପାଇଁ ପାଳଙ୍ଗ। ଆଉ ମୋ ପାଖରେ ଯେଉଁ କଲର୍ ରହିଛି, ସୁନ୍ଦର ସୁନ୍ଦର କଲର୍ ରହିଛି, ମୋ ପାଖରେ ସବୁ ଭେରାଇଟିର କଲର୍ ରହିଛି, କାହିଁକିନା ମୁଁ ସବୁ ଭେରାଇଟିର କଲର୍ ରଖୁଛି। ମୋ ପାଖରେ ନୁହେଁ ଯେ ଖାଲି ଗ୍ରୀନ୍ ବ୍ଲୁ ଏସବୁ ଜିନିଷ ଅଛି। ତ ବ୍ଲୁର କେତେ ଭେରାଇଟି ଅଛି, ହ୍ୱାଇଟ୍ର କେତେ ଭେରାଇଟି ଅଛି, ଗ୍ରୀନ୍ର କେତେ ଭେରାଇଟି ଅଛି। ତ ବିଭିନ୍ନ କଲର୍ ଆପଣ ମାରିକି ଦେଖନ୍ତୁ, ପ୍ରାୟତଃ ସବୁ କଲର୍ ମୋ ପାଖରେ ଆଭେଲେବୁଲ୍ ରହିଛି। ହଁ, କିଛିଟା କଲର୍ ମୋ ପାଖରେ ନାହିଁ, କିନ୍ତୁ ପ୍ରାୟତଃ ଅଧିକାଂଶ କଲର୍ ମୋ ପାଖରେ ଅଛି। ଆଉ ଗ୍ରୀନ୍ ବହୁତ କମ୍। ତେଣୁକରି ଯେଉଁମାନେ ବାର୍ଡ଼ସ୍ ନେବା ପାଇଁ ଚାହୁଁଛନ୍ତି ମୋତେ ଯୋଗାଯୋଗ କରିବା ପାଇଁ ଆଇଦର ମୋତେ ଇମେଲ୍ କରନ୍ତୁ, ତା ଦେହରେ ମୁଁ ଆପଣମାନଙ୍କୁ ନମ୍ବର ଦେବି, ନହେଲେ ଇନଷ୍ଟାଗ୍ରାମରେ ବି ମେସେଜ୍ କରିପାରିବେ। ତ ଏଇଟା ହେଲା ଜିନିଷ। ଆଉ ଯାହା ପାଖରେ ନମ୍ବର ଅଛି ବି ନମ୍ବରରେ କଲ୍ କଲେ ବି ମୁଁ ଇଏ କରିପାରିବି, କିନ୍ତୁ ଆପଣମାନଙ୍କୁ ଆଡ଼ଭାନ୍ସ ଦେବାକୁ ପଡ଼ିବ, କାହିଁକିନା ଭାଇମାନେ ଅଲରେଡ଼ି ଆଡ଼ଭାନ୍ସ ସବୁ ଦେଇକି ଅଛନ୍ତି, ବାର୍ଡ଼ସ୍ ନେଇନାହାନ୍ତି କିନ୍ତୁ ଆଡ଼ଭାନ୍ସ ଦେଇସାରିଲେଣି। ତେଣୁକରି ଆପଣମାନେ ଯଦି ଆଡ଼ଭାନ୍ସ ନ ଦେବେ ତାହେଲେ ମୁଁ କେମିତି ଜାଣିବି ଯେ କାହାକୁ ଦେବି? ସେଥିପାଇଁ ଯଦି ନେବାକୁ ଚାହୁଁଛନ୍ତି କନଫର୍ମ କରନ୍ତୁ ଆଡ଼ଭାନ୍ସ ଦେଇକି, ତାପରେ ଯାଇ ମୁଁ ଆପଣମାନଙ୍କ ପାଇଁ ରଖିବି ସେ ଜିନିଷଟା। ନହେଲେ ସେ ଆଉ କାହାକୁ ଦେଇଦେଇଥିବେ, ପଛରେ କହିବେ ଯେ ନାଇଁ ଆଉ ରହିଲାନି ଆମ ପାଇଁ। ତ ସେଇଟା ହେଉଛି ଜିନିଷ। ଆଉ ଆମର ତ ଏମାନେ ତ ଖାଉଛନ୍ତି ଦେଖିପାରୁଥିବେ, ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ, ସେମାନେ ଖାଆନ୍ତୁ। ଆଉ କ'ଣ ତାଙ୍କୁ ଡିଷ୍ଟର୍ବ କରିବା, ସେ ଖାଉଛନ୍ତି ତ ପେଟେ। ଆଉ ସବୁ ଖାଇପାରିବେନି ମୋତେ ଲାଗୁଛି, କିନ୍ତୁ ଖାଇଦେବେ ନିଶ୍ଚିତ, ଯେତିକି ଠୁଙ୍କି ଖାଇବା କଥା ଖାଇବେ। ଆଉ ତ ସେ ଖାଆନ୍ତୁ, ଚାଲନ୍ତୁ ଆମେ ବାହାରକୁ ଯିବା। ଆଉ ମୁଁ ଗାଧୁଆ ଗାଧି ସାରିଦିଏ, ତାପରେ ଯାହା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି କଲୋନୀ ଭିତରକୁ। ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା। ଚଢ଼େଇମାନଙ୍କୁ ଟିକେ ପେୟାରିଂ ଦିଆହେଉଥିଲା। ତାପରେ ଦେଖିପାରୁଥିବେ ପାଳଙ୍ଗ ଯେଉଁ ସକାଳେ ଦିଆଯାଇଥିଲା ପୁରାପୁରି ଭାବରେ ସଫା। ଆଉ ଫିଞ୍ଚେସ୍ ମାନଙ୍କୁ ଆମେ ନେଇ ଆସିଛୁ ଏଠିକି, କାହିଁକିନା ସେଠି ସେ ଶୀତ ସମ୍ଭାଳି ପାରିଲେନି, ସେଥିଲାଗି ଫିଞ୍ଚେସ୍ ମାନଙ୍କୁ ଆମେ ଏଠିକି ନେଇ ଆସିଛୁ। ସେଥିଲାଗି ନୋ ଟେନସନ୍ ଆଉ ଫିଞ୍ଚେସ୍ଙ୍କ ପ୍ରତି। ଆଉ ସୋନା ବି ଭିତରେ ଆସି ରହିଛି ଶୀତ ପାଇଁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖେଇବି। ଆଉ ବଜିଜ୍ ମାନେ ସବୁ ଆରାମରେ ଅଛନ୍ତି, କାରଣ ଲାଇଟ୍ ଯେଉଁ ଲାଗିଲା ତାଙ୍କୁ ଗରମ ହେଉଛି ଆଉ ଉଷୁମ ଲାଗୁଛି। ଉଷୁମ ଲାଗିଲା ଫଳରେ ତାଙ୍କର ହେଲ୍ଥ ଇସ୍ୟୁ ଆଉ ରହିବାର ନାହିଁ। ତ ଏଇଟା ହେଉଛି କଥା। ଆଉ ବହୁତ ସାରା ଚିକ୍ସ ବି ବାହାରି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଠି ବସିଛନ୍ତି, ଏଠି ଗୋଟେ ବସିଛି, ଆଉ ଏମିତି ସବୁ ବସିଛନ୍ତି ବହୁତ ସାରା ଚିକ୍ସ, ଆପଣମାନେ ଦେଖୁଛନ୍ତି। ତ ଏଇଆ ହେଉଛି କଥା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ଆମ ଫିଞ୍ଚେସ୍ ମାନେ ସବୁ କ'ଣ କରୁଛନ୍ତି।
ତ ପ୍ରଥମେ ଦେଖିପାରୁଥିବେ ସୋନା ଏଠି ବସିଛି, କ'ଣ କୁଣ୍ଡେଇ କାଣ୍ଡି ହେଉଛି। ତା ଭାତଟା କାଢ଼ିବାକୁ ପଡ଼ିବ, ସକାଳ ମାନେ ଖରାବେଳେ ଦିଆହେଇଥିଲା କିନ୍ତୁ କଢ଼ା ହେଇନି। ଆଉ ସେପଟକୁ ଦେଖିପାରୁଥିବେ ଫିଞ୍ଚେସ୍, ଦେଖିପାରୁଥିବେ ସେ ଆସୁ ଆସୁ ମାନେ ଭିଡ଼ିଓ କରୁ କରୁ ପଳେଇ ଆଇଲାଣି ଏଠି, ଭିଡ଼ିଓ କରୁ କରୁ ପଳେଇ ଯାଉଛି। ଆଉ ସେପଟେ ଦେଖିପାରୁଥିବେ ଫିଞ୍ଚେସ୍। ଆଉ ଏଠି ଦେଖିପାରୁଥିବେ ଚିକ୍ସ ବହୁତ ସାରା ବାହାରି ବ୍ଲାକି ଆଉ ଗ୍ରାନି ଖାଉଛନ୍ତି ଏଠିକି। ଆଉ ଫିଞ୍ଚେସ୍ ମାନଙ୍କର ଅଣ୍ଡା ଦେଖିବା ଦେଇଛନ୍ତି ନା ନାହିଁ। ଆ ଦେହରେ ଶୁକୁଟା ଅଣ୍ଡା ଅଛି ଗୋଟେ, ଆ ଦେହରେ ବି ଅଣ୍ଡା ଅଛି। ଆ ଦେହରେ ଅଣ୍ଡା ନାହିଁ, ସବୁ ଖାଇ ଦେଉଛନ୍ତି ଅଣ୍ଡା। ଆଉ ତା ଭିତରେ ଅଣ୍ଡା ଅଛି, ସେଠି ଯେଉଁ ବସିଛନ୍ତି ଅଣ୍ଡା ଅଛି, ଦେଖିପାରୁଥିବେ ଅଣ୍ଡା ଚାରିଆଡ଼େ ପଡ଼ିଛି, କିନ୍ତୁ ଉଷୁମ ନାହାନ୍ତି। ଆଉ ତ ଫିଞ୍ଚେସ୍ ମାନେ ଥଣ୍ଡାରେ ପୁରା ଇଏ ହେଇଯାଉଛନ୍ତି ନା, ସେଥିଲାଗି ତାଙ୍କୁ ଭିତରକୁ ଆଣିବାକୁ ପଡ଼ିଲା ବାଧ୍ୟ ହେଇକି, ଆଉ କିଛି ନାହିଁ କହିବାର। ଏଇଟା ହେଉଛି କଥା। ଏଠି ଦେଖିପାରୁଥିବେ ବସିଛି ଭାଇ। ଆମ ବଜିଜ୍ ମାନେ ସବୁ ଏଇଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଗୋଟେ ଗୋଟେ ଛୁଆ ବି ଫୁଟେଇ ସାରିଲେଣି। ତ ଦେଖେଇ ହୁଅନ୍ତା ଯଦି ଦେଖେଇ ଦିଅନ୍ତି, କାରଣ କଲୋନୀ ଭିତରେ ଜାଗା ହିଁ ନାହିଁ। ଏଇଟା ଜିନିଷ ବେଶୀ ସମୟ ବି ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ। ସେ ସବୁ ବସିଛନ୍ତି। ଆଉ ପାଣି ଫାଣି ଗଢ଼ା ସରିଲାଣି ସବୁ। ବର୍ତ୍ତମାନ ଯିବା ପଦାକୁ, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଯାଉ ଯାଉ ଦେଖିପାରୁଥିବେ ଇଏ ଆସି ମୋ ହାତରେ ବସିଲାଣି। ମୁଁ ଯାଉଥିଲି ଭିଡ଼ିଓ କରିବା ପଳେଇ ଯାଇଥାନ୍ତି, କିନ୍ତୁ ଇଏ ଆସି ମୋ ହାତରେ ବସିଲାଣି। କ'ଣ ଭାବିଲା କେଜାଣି, ଆଉ ସେଠି ବସିକି ମୋ ହାତ ପାଖରେ ବସିଲାଣି ପୁରା। ଖା ହେଇ ଦେଖିପାରୁଥିବେ। ଆଉ ଏମାନେ ସବୁ ଆଜି ବାହାରିଛନ୍ତି। ଆଉ ତା କଲର୍ ଦେଖିପାରୁଥିବେ କେତେ ଜବରଦସ୍ତ କଲର୍, ହ୍ୱାଇଟ୍ ତା ସହିତ ବ୍ଲାକ୍ର ଗାର ଅଛି, ବ୍ଲୁ ବି ଅଛି। ଆଉ ଏ କଲର୍ର ନାଁ ଯଦି ଆପଣମାନେ କିଏ ଜାଣିଛନ୍ତି ଏକ୍ସପିରିଏନ୍ସ ଭାଇ, ତାହେଲେ କମେଣ୍ଟସରେ କୁହନ୍ତୁ ଏଇଟା କେଉଁ କଲର୍ ହେବ। ହ୍ୱାଇଟ୍ ବ୍ଲୁ। ଆଉ ଆମର ଆଗରୁ ବି ଏମିତିଆ ଥିଲା। ଆକ୍ଚୁଆଲି ତା ଫାଦର ହେଉଛି ଏମିତିଆ କଲର୍, ସେଥିଲାଗି ସେ ସେମିତିଆ କଲର୍ ହେଇଛି। ଆଉ ଏଇଟା ହେଉଛି କଥା। ଆଉ ଦେଖିପାରୁଥିବେ ହାତରେ କିଛି ବି ନାହିଁ, କିନ୍ତୁ ସେ ବସିକି ଖାଉଛି, କାମୁଡ଼ିବାକୁ ଚେଷ୍ଟା କରୁଛି କିନ୍ତୁ କାମୁଡ଼ି ପାରୁନି। ଦେଖିପାରୁଥିବେ। ଆଉ ଭୟ ଲାଗୁଛି ଆଗକୁ କିଏ କାମୁଡ଼ି କୁମୁଡ଼ି ପକେଇବ, ସେଥିଲାଗି ସେ ଗୋଟିଏ ଜିନିଷ ଭୟ, ଆଉ କିଛି ନାହିଁ। କାରଣ କଲୋନୀ ଭିତରେ ସମସ୍ତେ ଆଗ୍ରେସିଭ୍ ହେଉଛନ୍ତି, ବେଳେବେଳେ କାମୁଡ଼ା କାମୁଡ଼ି ହେଉଛନ୍ତି। ଏଇଟା ହେଉଛି ଜିନିଷ ଡର। ଏଠି ଖାଇବା ଜିନିଷ କିଛି ନାହିଁ। ମୁଁ ଆକ୍ଚୁଆଲି ଛୁଆ ଚେକ୍ କରୁଥିଲି, ଛୁଆ କୋଉଥିରେ ହେଲେଣି। ସବୁଥିରେ ତିନି ଚାରିଟା ଛୁଆ ହେଇସାରିଲେଣି, ଛୋଟ ଛୋଟ ଛୁଆ। ଯାହା ବେଲେ ମାସେ ଦୁଇ ତିନି ମାନେ ମାସ ଦେଢ଼ ମାସ ଭଳିଆ ଲାଗିବ ସେମାନେ ବଡ଼ ହେବା ପାଇଁ। ଏଥରକର ଅଛନ୍ତି 12ଟା ଖଣ୍ଡେ ଛୁଆ। ତ ଆଗରୁ ତ ଆଡ଼ଭାନ୍ସ ହେଇଯାଇଛି, ପଇସା ଦେଇ ଦେଇଛନ୍ତି ଜଣେ ଭାଇ, ତ ଚଢ଼େଇ ଦେବାକୁ ପଡ଼ିବ ତାଙ୍କୁ। ତେଣୁକରି ଚଢ଼େଇ ଆଭେଲେବୁଲ୍ କେଉଁଠୁ ହେବ ମୁଁ ସେଇଆ ଭାବୁଛି। ତ ଯେତିକି ବାହାରିବେ ସେ ନେବେ। ଆଉ ମୁଁ ରଖିଥାନ୍ତି, ରଖିବିନି। ଆଉ ଏଇଆ ଜିନିଷ। ଆଉ ଇଏ ଦେଖିପାରୁଥିବେ, ଛାଡ଼ି ତାକୁ ବସେଇକି ଯିବାକୁ ଇଚ୍ଛା ନାହିଁ, କାରଣ ବସେଇ ଦେଲେ ସେ ଯାଉନି, ଯେତେବେଳେ ଯାଉଛି ଯାଉ। ଉଡ଼ା ଶିଖିନୁ? ହାଁ, କ'ଣ କହିବାକୁ କ'ଣଟା ଚାହୁଁଛି କିନ୍ତୁ କହିପାରୁନି। ତା ପର ଭଲସେ ହେଇନି, ଉଡ଼ା ଶିଖିନି। ଯାଇଠି ଯା। ହଁ, ସାବାଇସ୍। ଦେଖିବା ତ ପଳେଇଲା, ତ ବସେଇ ଦେଲେ। ଏବେ ଚାଲନ୍ତୁ ଆମେ ବାହାରକୁ ଯିବା, ଡିଷ୍ଟର୍ବ କରିବାନି। ଆଉ ଏଇଟା ହେଉଛି ଜିନିଷ। ଆଉ ତ ଚାଲନ୍ତୁ ବାହାରକୁ ଯିବା। ଭୟ ଆଉ।